ହ୍ୟାଲୋ, ହାଇ, ନମସ୍ତେ, ଭଲ ଥାଅ ସମସ୍ତେ। ଆଉ ମୁଁ ଏବେ ବାହାରି ପଡ଼ିଛି ଯାତ୍ରା। ଆଜି ହେଉଛି ପିୟୁଷ ତ୍ରିପାଠୀ ଆସିଛନ୍ତି। ଆଉ ମୁଁ ପହଞ୍ଚିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଭାଇ, ମୁଁ ବର୍ତ୍ତମାନ ମାଣତ୍ରୀ ପହଞ୍ଚି ଯାଇଛି। ଭାଇ, ବର୍ତ୍ତମାନ ରାତି 11ଟା ହେଇଗଲାଣି। ସବୁ ଦୋକାନୀ ଗୁଡ଼ା ବି କିଛି ବନ୍ଦ କରିଦେଇଛନ୍ତି। ଇଆଡ଼େ ଅଛି, ବନ୍ଦ କରିନାହାନ୍ତି। ଯିବା ବୋଲି ବୁଲତେ ଦେଖିଲା ବେଳକୁ ଇଆଡ଼େ ସବୁ ଭାଇ ରାତି 12ଟା ହେଇଗଲା ନା, ସେଇଥିପାଇଁ ସବୁ ବନ୍ଦ ବାନ୍ଦ କରିକି ସବୁ ଶୋଇ ପଡ଼ିଛନ୍ତି। ଭାବିଥିଲି ତମମାନଙ୍କୁ ଟିକେ ଦୋକାନ ଦେଖେଇବି ବୋଲି, ସେଇଟା ବି ହେଇପାରିଲା ନାହିଁ। ଭାଇ, ସିଆଡ଼େ ତ ପୁରା ଦୋକାନ ବନ୍ଦ ହେଇଗଲା। ଏଇଠି ବାଦାମ ଫାଦାମ କିଣିଲେ ଆଉ ମିନାଜ ଫିନାଜ କିଣିଲେ। ଦେଖିପାରୁଥିବେ, ଆମର ଏଇଠି ଚିକି ସେ ବାଦାମ ଖାଉଛି। ବାଦାମ ନୁହେଁ, ସେଇଟା କିସ ଗୁଡ଼ା ସେଇଟା ଟିକେ କାଜୁ ବାଦାମ ଖାଉଛି। ଏ ପକେଇଦେଲା। ବର୍ତ୍ତମାନ ଏଣ୍ଟ୍ରି ମାରିବା। ଏଇ ଆସ ଆସ, ଲେଟ୍ କରୁନି, ଲେଟ୍ କରୁନି।
ଗୋଟେ ମାକୁ ପାଖରେ ରଖିପାରନ୍ତି। ସେଥିପାଇଁ ଯଦି ମୁଣ୍ଡ ଉପରେ ନଥିବ ନିଜର ମାର ପଣତ କାନି, ମାର ପଣତ କାନି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି।
ଏଇଟା ହେଲେ ଏଇଟା ବେତାଳିଆ ହେଇଯାଉଛି। ଏଇଟା ହଉଛି ମୁଁ ଏକରେ ଭଲ ସିଙ୍ଗର। ମୋ ସାଙ୍ଗରେ ଡାକିବି ଟିକେ ଆମ ସିଙ୍ଗର ନାଇଁ, ବଡିଗାର୍ଡ। ମୁଁ କିଏ ଭାଇ?
ଭାଇ, ମୁଁ ବର୍ତ୍ତମାନ ଦେଖିପାରୁଥିବେ ପୁରା ଭିତରକୁ ଭାଇ ଚାଲି ଆସିଛି ଭାଇଙ୍କ ସହିତ ମୁଁ ଭାଇ ସେଲ୍ଫି ନେବା ପାଇଁ। ଦେଖାଯାଉ କେତେ ବାଟ ଯାଉଛି। ଭାଇ, ଦେଖିପାରୁଥିବେ ଯାତ୍ରା କଳାକାରମାନଙ୍କୁ। ଦେଖିପାରୁଥିବେ, ଏଇଠି ବର୍ତ୍ତମାନ ସଜବାଜ ହେଉଛନ୍ତି। ଦେଖିପାରୁଥିବେ ପିୟୁଷ ଭାଇଙ୍କୁ।
ବାକି ରହିଛି ଏବଂ କହିବାକୁ ଚାହିଁବି ଏତେ ବ୍ୟସ୍ତ
ଭାଇ, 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 ଭାଇ।
ଆସିବ କି ନାହିଁ ମୁଁ ଜାଣିନି, କିନ୍ତୁ ଯୋଉ
ବାହାରକୁ ପଳେଇବା।
ସେଲ୍ଫି ତ ଉଠେଇ ହେଲାନି, ଯାଉ ପାଖରେ ତ ମୁଁ ଦେଖିପାରିଲି, ସେଥିରେ ଆଉ ବହୁତ ଖୁସି। ଏବେ ଆମେ ଯାତ୍ରା ଦେଖିବା। ହେଇଗଲା, ଯାହା ଦେଖିବାର ଦେଖିଲେନି, ଆଉ ପଇସା ସରିଗଲା। ଆଉ ସରିଲା ଯାତ୍ରା ଭାଇ। ଆଜିକା ପାଇଁ ବ୍ଲଗ୍ ଏଇଠି ଶେଷ କରିବା। ଜୟ ଜଗନ୍ନାଥ।